ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କର ଯଦି ଚୁଟି ଲମ୍ବା ହେଉନି କିମ୍ବା ଚୁଟିର ଗ୍ରୋଥ୍ ହେଉନି ବା ଗହଳିଆ ହେଉନି କିମ୍ବା ଆପଣଙ୍କର ଚୁଟିର ଅଗ ଫାଟି ଯାଉଛି କିମ୍ବା ଆପଣଙ୍କର ବହୁତ ସାରା ଚୁଟି ଝଡ଼ୁଛି, ତ ସେଇ ଟପିକ୍ର ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସେମାନେ ସେମାନଙ୍କର ସାଙ୍ଗ, ତାଙ୍କର ସାଥିମାନଙ୍କ ସହିତ କିମ୍ବା ତାଙ୍କ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଦେଖିବେ ସେମାନେ ଆପଣ ଯେମିତି ବେନିଫିଟ୍ ପାଉଛନ୍ତି, ସେମାନେ ବି ସେମିତି ବେନିଫିଟ୍ ପାଇବେ, ସେମାନେ ବି ଆପଣଙ୍କୁ thank you କହିବେ। ତ ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କହି ରଖିବି, ଆପଣମାନଙ୍କର କାହିଁକି ଚୁଟି ଲମ୍ବା ହେଉନି। ଚୁଟି ଲମ୍ବା ହେବା ପାଇଁ ଆପଣମାନେ କ'ଣ କରନ୍ତୁ, 2ରୁ 3 ମାସ ଭିତରେ ନିଶ୍ଚୟ ଆପଣଙ୍କର ଚୁଟିକୁ ଟ୍ରିମିଂ କରନ୍ତୁ। ଯାଇକି ଆମର ପାର୍ଲରରେ ଚୁଟିକୁ ବେଶୀ ନାହିଁ, ଆପଣମାନେ ଅଳ୍ପ ଅଳ୍ପ ଖାଲି ଅଗଟିକୁ ଆପଣମାନେ କାଟି ଦିଅନ୍ତୁ, ଦେଖିବେ ଆପଣଙ୍କର ଚୁଟି ବଢ଼ିବ। ତା ସହିତ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଗୋଟେ ରେମେଡ଼ି, ଘରୋଇ ରେମେଡ଼ି। ସେଇଟାକୁ ଆପଣମାନେ ସପ୍ତାହକୁ 2 ଥର ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ତ ନିଶ୍ଚୟ କଣ୍ଟ୍ରୋଲ୍ ହେବ। ଗୋଟେ ସପ୍ତାହ ଭିତରେ ଆପଣମାନଙ୍କ 2 ଥର ଲଗାନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେବ। ତା ସହିତ ଆପଣଙ୍କର ଚୁଟି ଯଦି ଲମ୍ବା ନ ହେଉଥାଏ କିମ୍ବା ଆପଣଙ୍କର ଚୁଟି ଦିନକୁ ଦିନ ଉପୁଡ଼ିକି ପତଳା ହେଇଯାଉଥାଏ, ତ ଆପଣଙ୍କର ଚୁଟି ମାନେ ନୂଆ ହେୟାର ଫଲ୍ କମିଯିବ ଆଣ୍ଡ ଆପଣଙ୍କ ଚୁଟି ଦିନକୁ ଦିନ ଲମ୍ବା ହେଇ ଚାଲିବ। ଆଣ୍ଡ ଆପଣଙ୍କର ଯେଉଁ ଛୋଟ ଛୋଟ ଚୁଟି, ବେବି ହେୟାର, ସେଗୁଡ଼ିକ ବି ଆପଣଙ୍କର ଆସିବ, ଚୁଟି ଗ୍ରୋଥ୍ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଏଲୋଭେରା। ମୁଁ 4ଟି ଏଲୋଭେରା ଏଠି ନେଇଛି। ବଡ଼ ବଡ଼ ଏଲୋଭେରା 2 3ଟି ଆଣ୍ଡ ଛୋଟ ଏଲୋଭେରା ଗୋଟେ, 4ଟି ଏଲୋଭେରା ନେଇଛି। ନେଇ ଆପଣମାନେ ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ନେବେ। ନେଇ ଏଇଟା କ'ଣ କରିବେ, ଏଲୋଭେରା ଆପଣମାନେ ଯେତେବେଳେ ବି ଏଇ ହୋମ୍ ରେମେଡ଼ି ବନାଉଛନ୍ତି ଆପଣଙ୍କର ହେୟାର ପ୍ୟାକ୍ ପାଇଁ କିମ୍ବା ମାନେ ଫେସ୍ ପ୍ୟାକ୍ ପାଇଁ, ଯାହା ବି ଆପଣମାନେ ହୋମ୍ ରେମେଡ଼ି ବନାଉଛନ୍ତି, ଏଇଟାକୁ ଏଲୋଭେରାକୁ ଆପଣମାନେ ଆଣି ମିନିମମ୍ 2 ଘଣ୍ଟାରୁ 4 ଘଣ୍ଟା ଏଇଟାକୁ ଆପଣମାନେ ଏମିତି ଓଲଟା କରି ଭଲସେ ଧୋଇ ତାକୁ ରଖିଦିଅନ୍ତୁ। ତାର ଯେଉଁ ଗୋଟେ ହଳଦିଆ ଅଂଶ ଅଛି, ଯେତେବେଳେ ଆପଣ କାଟିବେ ସେଟା ଜାଣିପାରିବେ, ହଳଦିଆ ଅଂଶ ଗୁଡ଼ିକ ସେଗୁଡ଼ିକ ସବୁ ବାହାରିଯିବ। ତାପରେ ଆପଣ ଧୋଇ ସାରି ତାପରେ ଏଇଟାକୁ ଆପଣମାନେ ଚୁଟିରେ ଲଗେଇବେ। ଏଇଟା ତାପରେ ଯାଇକି ଏଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଡାଇରେକ୍ଟ ଏଲୋଭେରା କେବେ ବି ଗଛରୁ ଆଣି ଆପଣମାନେ ୟୁଜ୍ କରିବେନି। ସେଇଟା ଆପଣଙ୍କର ଚୁଟି ଉପୁଡ଼ିବା କମେଇବା ବଦଳରେ ଆପଣଙ୍କ ହେୟାର ଫଲ୍କୁ ଆହୁରି ବଢ଼େଇ ଦେଇପାରେ। ତ କ'ଣ କରିବା, ଏମିତି ଆଣି ଭଲସେ ଧୋଇ ସାରିଲା ପରେ ମୁଁ ଯେମିତି ପ୍ରୋସେସ୍ରେ କହିଲି ସେମିତି ହିଁ ଆପଣମାନେ ୟୁଜ୍ କରିବେ। କରି ଏଟାକୁ ତାର ଦୁଇ ପଟ ଯେହେତୁ ଯେଉଁ କଣ୍ଟା ଅଂଶ ରହିଛି ସେଗୁଡ଼ିକ ସବୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଏଇଟା ତାର ଉପରର ଚୋପା, ଉପର ଚୋପାକୁ ଛୁରୀ ସାହାଯ୍ୟରେ ଆମେ କ'ଣ କରିବା ନା ବାହାର କରିଦେବା। ବାହାର କରି ମୁଁ ଯେମିତି କଟ୍ କଟ୍ କରୁଛି ସେମିତି ଆପଣମାନେ କଟ୍ କଟ୍ କରିଦେବେ। କରିଦେଲେ ଆପଣମାନଙ୍କୁ ଏଲୋଭେରାର ପଲ୍ପ ଗୁଡ଼ିକ ବାହାର କରିବା ପାଇଁ ବହୁତ ସହଜ ହେବ। ସେମିତି ପ୍ରୋସେସ୍ରେ ମୁଁ ସବୁକିଛି ଆମର କଟ୍ କଟ୍ କରିସାରିଲା ପରେ ତାପରେ ଗୋଟେ ଛୋଟ ଧାରୁଆ ଚାମଚ ଗୋଟେ ନେବେ, ଯେଉଁଟାକି ଆପଣମାନଙ୍କୁ ଏଲୋଭେରାର ରସ ବାହାର କରିବା ପାଇଁ ବହୁତ ସହଜ ହେବ। ନହେଲେ ଏଥିରେ ଯେହେତୁ ଲାଳୁଆ ଅଂଶ ରହୁଛି, ଏଇଟାକୁ ବାହାର କରିବା ଟିକେ ଟ୍ରିକି ଥାଏ, ଟିକେ ଟାଇମ୍ ଲାଗେ। ତ ଆପଣମାନେ ଦେଖି ଗୋଟେ ଛୋଟ ଚାମଚଟେ ଧାରୁଆ ଥିବ ସେମିତି ନେବେ। ନେଇ କ'ଣ କରିବେ ନା ଗୋଟେ ଛୋଟ ବାଉଲଟେ ନେବେ। ଛୋଟ ବାଉଲଟେ ନେଇ ଏଇଟାକୁ ଆପଣମାନେ ରଖିବେ। ଏଟାକୁ ଆପଣମାନେ ଭଲସେ ଗ୍ରାଇଣ୍ଡ କରିପାରିବେ, ନହେଲେ ଆପଣମାନେ ଭଲସେ ହାତରେ ଚକଟି ବି ପାରିବେ। ମୁଁ ଏମିତି ସବୁକିଛି ତାର ପଲ୍ପ ଗୁଡ଼ିକ ବାହାର କରିଦେଲି। ଜାଣିଛନ୍ତି ଆପଣମାନେ ଏଲୋଭେରାରେ ଭିଟାମିନ୍ ଏ ଅଛି, ସି ଅଛି, ଇ ଅଛି, ଯେଉଁଟାକି ମିଶିଲେ ଆପଣଙ୍କର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ଚୁଟିକୁ ଗ୍ରୋ କରେଇବ ଏବଂ ଆପଣଙ୍କର ହେୟାର ଫଲ୍ ବି ନିଶ୍ଚୟ କଣ୍ଟ୍ରୋଲ ହେବ। ତ ଏଥିରେ ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍ ଯେହେତୁ ଏଲୋଭେରାକୁ ଆମେ ନିଆଯାଏ, ତ ଆପଣଙ୍କର ଚୁଟି ବି ସିଲ୍କି ହେବ, ସାଇନ୍ ହେବ। ଏବଂ ଆପଣଙ୍କର ଯଦି ଚୁଟିରେ ରୁପି ହେଉଥାଏ କିମ୍ବା ଆପଣଙ୍କ ଚୁଟି କୁଣ୍ଡେଇ ହେଉଥାଏ, ଇନଫେକ୍ସନ୍ ଟାଇପ୍ର ହେଉଥାଏ, ଏବେ ତ ଯେହେତୁ ଗରମ ଗୁଳୁଗୁଳି ହେଉଛି, ସବୁବେଳେ କୁଣ୍ଡେଇ ହେଉଛି, ତ ଆପଣମାନେ ଏମିତି ଯେଉଁମାନଙ୍କର କୁଣ୍ଡେଇ ହେଉଥିବ ବି ସେମାନେ ବି ଏମିତି ଏଲୋଭେରାକୁ ନେଇ ବନାନ୍ତୁ, ଦେଖିବେ ଆପଣଙ୍କ ଚୁଟି ମୂଳରେ ଲଗେଇଲେ ଆଉ କୁଣ୍ଡେଇ ବି ହେବନି। ଏମିତି ହାତରେ ଭଲସେ ଆପଣମାନେ ଚକଟି, ମୁଁ ଏଇଟାକୁ ଆପଣମାନଙ୍କୁ ହାତରେ ଚକଟିକି ଦେଖେଇଛି। ଆପଣମାନେ ଏଇଟାକୁ ହାତରେ ଭଲସେ ଚକଟି ପାରିବେ, ବହୁତ ପ୍ରେସର୍ ଦେବାକୁ ପଡ଼ିବ, ନହେଲେ ଏଟାକୁ ଆପଣମାନେ ଗ୍ରାଇଣ୍ଡରରେ ଜୁସ୍ ଭଳି କରିଦେବେ। ତାପରେ ଏଇଟା ଦେଖନ୍ତୁ କେଷ୍ଟର ଅଏଲ୍। କେଷ୍ଟର ଅଏଲ୍ ଆପଣମାନଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ, ହେୟାରକୁ ରିଗ୍ରୋ କରାଇବ, ହେୟାର ଗୋଟେ ଚୁଟିର ମୂଳରେ ବ୍ଲଡ଼ ଫ୍ଲୋକୁ ବଢ଼େଇବ, ଯାହାଫଳରେ ଆପଣଙ୍କ ଚୁଟି ମୂଳ ହେଲ୍ଦି ରହିବ ଏବଂ ଆପଣଙ୍କର ଚୁଟିରେ ଆଉ ହେୟାର ଫଲ୍ ଯେଉଁ ପ୍ରବଳ ହେଉଥିବ, ହେୟାର ଫଲ୍କୁ କଣ୍ଟ୍ରୋଲ୍ କରି ଚୁଟି ଶୀଘ୍ର ଶୀଘ୍ର ଆପଣମାନଙ୍କର ବଢ଼ିବ ଚୁଟି ଏବଂ ଡେଣ୍ଡ୍ରଫ୍ ଯେଉଁମାନଙ୍କର ହେଉଥିବ, ଡେଣ୍ଡ୍ରଫ୍ ବି କଣ୍ଟ୍ରୋଲ୍ କରିବ। ଏଇଠି ମୁଁ କ'ଣ କରିଛି ନା, ଜଡ଼ା ଯେଉଁ କେଷ୍ଟର ଅଏଲ୍ ମାନେ ଯେଉଁଟା ଆମର ଜଡ଼ା ତେଲ, ଏଇଟା ଆପଣମାନଙ୍କୁ ଯେଉଁ ପୂଜା ସାମଗ୍ରୀ ଦୋକାନ ସେଇଠି ବି ମିଳିଯିବ, ନହେଲେ ଭଲ ଭଲ ଆମର ସପିଂ ଯେଉଁ କସ୍ମେଟିକ୍ ଦୋକାନରେ ଆପଣମାନଙ୍କୁ ଜଡ଼ା ତେଲ ମିଳିଯିବ। ଜଡ଼ା ତେଲ ଏଇଠି ମୁଁ କ'ଣ କରୁଛି ନା, 2 ଚାମଚ ନେଇଛି। ଆପଣମାନେ ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ନେବେ। ଏଇଟା ହେଲା ଆମର ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ଏଠି ଗୋଟେ ଚାମଚ ନେଇଛି। ଏଇଟା ନଡ଼ିଆ ତେଲ ଆପଣମାନେ ନେଇପାରନ୍ତି, ନହେଲେ ନ ନେଇପାରନ୍ତି, ଏଇଟା ଅପସନାଲ୍ ଅଛି। କିନ୍ତୁ ଆପଣମାନେ ଜଡ଼ା ତେଲ ନିଶ୍ଚୟ ନେବେ। ୟା ପୂର୍ବରୁ ଆପଣ ଯଦି ନଡ଼ିଆ ତେଲକୁ ବେଶୀ ଆପଣମାନେ ଏମ୍ଫାସିସ୍ ଦେଉଥିବେ, କିନ୍ତୁ ଏତେ ହେୟାର ଗ୍ରୋ କରାଇବନି ଯେମିତି ଆପଣମାନଙ୍କୁ ଜଡ଼ା ତେଲ କରାଇବ। ତ ଜଡ଼ା ତେଲକୁ ଆପଣମାନେ ନିଶ୍ଚୟ ନେବେ। ନେଇକି ଭଲସେ ଏଇଟାକୁ ମିକ୍ସ କରିବେ, ମିକ୍ସ କରିବେ, ମିକ୍ସ କରିବେ, ଯେମିତି ଆମର ଏଲୋଭେରା ଆଉ ତେଲ, ଜଡ଼ା ତେଲ, ନଡ଼ିଆ ତେଲ ସବୁକିଛି ଭଲସେ ମିଶିଯିବ। ତାପରେ ଆମେ କ'ଣ କରିବା? ଚୁଟିକୁ ଦୁଇ ପଟକୁ ଭଲସେ ଆପଣମାନେ କୁଣ୍ଡେଇ ଦେବେ। ଆପଣମାନେ ହେୟାର ଆମର ଅଏଲିଂ କରିନଥିବେ, ଦୁଇ ପଟକୁ ଭଲସେ କୁଣ୍ଡେଇ ଦେବେ। କୁଣ୍ଡେଇ ସାରିଲା ପରେ ଚୁଟିର ମୂଳରେ ଆପଣମାନେ ଏଇଟାକୁ ହାତରେ ନେଇ, ମୁଁ ଯେହେତୁ ଏଇଟାକୁ ହାତରେ ଚକଟିଥିଲି, ଏଇଟା ଜଷ୍ଟ ଟିକେ ଟିକେ ଛୋଟ ଛୋଟ ପଲ୍ପ ରହିଯାଇଥିଲା। ଆପଣମାନେ ଏଇଟାକୁ ଗ୍ରାଇଣ୍ଡିଙ୍ଗରେ କରିବେ, ଦେଖିବେ ବହୁତ ସୁନ୍ଦର ଆପଣଙ୍କର ଏଇ ରେମେଡ଼ିଟି ପ୍ରିପେୟାର ହେବ। ନହେଲେ ଆପଣ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ଆପଣଙ୍କ ପାଖରେ ଗ୍ରାଇଣ୍ଡରର ସୁବିଧା ନାହିଁ, ତ ଆପଣମାନେ କ'ଣ କରିବେ? ଏମିତି ହାତରେ ଏଲୋଭେରାକୁ ନେଇ ଭଲସେ ଆପଣମାନେ ଚକଟି ପାରିବେ। ଆପଣମାନେ ଯଦି ମାନେ ବଜାର ବେସ୍, ମାର୍କେଟ ବେସ୍ ଏଲୋଭେରାକୁ ନେଇ ଏମିତି ପ୍ରିପେୟାର କରିବାକୁ ଚାହୁଁଥିବେ, ତ ଆପଣମାନେ କ'ଣ କରିବେ ନା, ଗୋଟେ ଭଲ ଏଲୋଭେରା କଣ୍ଟେନରଟା ଆଣିବେ, ଯେମିତି ଆମର ଟ୍ରାନ୍ସପରେଣ୍ଟ ବାଲା ହେଇଥିବ, ସେମିତି ସେଇଟାକୁ ବି ଆପଣମାନେ ଆଣିପାରିବେ। କିନ୍ତୁ ପ୍ଲାଣ୍ଟ ବେସ୍ ଏଲୋଭେରାଟା ସେଇଟା ବେଶୀ ଆପଣଙ୍କ ଚୁଟିକୁ ରିଗ୍ରୋ କରାଇବ ଏବଂ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଏମିତି ଆପଣମାନେ ଦୁଇ ପଟକୁ ମୁଣ୍ଡକୁ ଭଲସେ କୁଣ୍ଡେଇ ସାରିଲା ପରେ ତାପରେ ଏଇ ଜୁସ୍ ଗୁଡ଼ିକୁ ସବୁ ଆପଣ ଚୁଟିର ମୂଳରେ ଲଗେଇବେ ଏବଂ ଚୁଟିର ଅଗରେ, ଯେଉଁଟାକି ଆପଣଙ୍କର ଚୁଟି ଅଗ ଫାଟି ଯାଉଛି କିମ୍ବା ଦୋମୁହାଁ ହେଇଯାଉଛି, ଯାହାଫଳରେ ଆପଣଙ୍କର ହେୟାର ଗ୍ରୋ ହେଉନି, ଚୁଟି ଲମ୍ବା ହେଉନି, ତ ଆପଣମାନେ ଚୁଟିର ଲେନ୍ଥରେ ଲଗେଇବେ। ତା ସହିତ ଚୁଟିର ମୂଳରେ ବି ଭଲସେ ଆପଣମାନେ ଲଗେଇବେ। ଲଗେଇକି ଏଇଟାକୁ 2 ଘଣ୍ଟା ରଖିବେ। 2 ଘଣ୍ଟା ରଖି ସାରିଲା ପରେ ତାପରେ ଆପଣମାନେ ଏଇଟାକୁ ଯାହା ବି ଗୋଟେ ଭଲ ହାଲକା, ବେଶୀ କେମିକାଲ ବାଲା ସାମ୍ପୁରେ ଏଇଟାକୁ ଚୁଟିକୁ ଧୋଇବେନି, ଗୋଟେ ହାଲକା ବାଲା ସାମ୍ପୁରେ ଚୁଟିକୁ ଭଲସେ ଧୋଇଦେବେ। ଦେଖିବେ ଆପଣଙ୍କୁ କଣ୍ଡିସନରର ଆବଶ୍ୟକତା ପଡ଼ିବନି। ଆପଣଙ୍କ ଚୁଟି ବହୁତ ସିଲ୍କି ହେବ, ବହୁତ ସାଇନି ହେବ ଏଣ୍ଡ ଆପଣଙ୍କର ଚୁଟି ଭଲ ବି ଦେଖିବେ। ସପ୍ତାହକୁ ଦୁଇଥର ଏଇଟାକୁ ଫଲୋ କରନ୍ତୁ, ଆପଣଙ୍କ ଚୁଟି ବହୁତ ରିଗ୍ରୋ ହେବ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ବାଏ।